ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ସାଙ୍ଗମାନଙ୍କ ସହିତ ଖେଳିବା ସମୟରେ ପ୍ରାୟ କବୀର ହରି ହରି, ରାମ ରାମ, ଗୋବିନ୍ଦ ଗୋବିନ୍ଦ ଉଚ୍ଚାରଣ କରୁଥାନ୍ତି। ଏହା ଶୁଣି ମୁସଲିମମାନେ ତାଙ୍କୁ ନାନା କଥା କହୁଥାନ୍ତି। ଦିନେ କବୀର ମଥାରେ ତିଳକ ଓ ମାଳା ପକାଇଥିଲେ। ଏହାକୁ ଦେଖି କିଛି ବ୍ରାହ୍ମଣ ଭ୍ରୂକୁଞ୍ଚିତ କରି ପଚାରିଲେ, ତୁମେ ଏପର୍ଯ୍ୟନ୍ତ ରାମ ରାମ କହୁଥିଲ, ଏବେ ଆମ୍ଭ ଧର୍ମକୁ ମଧ୍ୟ ଆପଣେଇ ନେଲଣି, ତୁମେ ତ ମୁସଲମାନ। ଏହା ଶୁଣି କବୀର କହିଲେ, ରାମ, ହରି ଏବଂ ଗୋବିନ୍ଦ ତ ମୋ ହୃଦୟର ପୂର୍ବରୁ ବସିଛନ୍ତି, ତାଙ୍କ ଛଡ଼ା ମୋର ଅନ୍ୟ କାହାର ଦରକାର ପଡ଼େନି। କିନ୍ତୁ ତୁମେ ବେଦ, ପୁରାଣ ଏବଂ ଗୀତା ପଢ଼ିକରି ମଧ୍ୟ ଧନ ପାଇଁ ଭଗବାନଙ୍କ ନାଁ ନେଇ ଦ୍ୱାର ଦ୍ୱାରରେ ଭିକ୍ଷା ମାଗୁଛ, ତେବେ ସେ ଭଗବାନ ତୁମର କିପରି ହେଲେ? ଏହା ଶୁଣି ବ୍ରାହ୍ମଣମାନେ ଲଜ୍ଜିତ ହେଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେଇ ମୂଲ୍ୟବାନ ଦୋହାଟିକୁ। ମେ ମେରି ତୁ ଜନି କରଇ, ମେରି ମୂଳା ବିନାଶ, ମେରି ପଗ କା ପୈଖଡ଼ା, ମେରି ଗଳ କା ଫାଂସ। ସୁଧୀ ସଜ୍ଜନ ବୃନ୍ଦ, ମୁଁ ଏହା ମୋର ତୁମେ ଏପରି କାହିଁକି କହୁଛ? ମୋର ମୋର କହିବା ବିନାଶର ଚେର ଅଟେ। ଏହି ମୋର ମୋର ପାପର ବନ୍ଧନ ଅଟେ। ଏହା ଗଳାର ଫାଶୀ ଅଟେ। ଅର୍ଥାତ୍ ଯାହାକୁ ତୁମେ ନିଜର ବୋଲି କହୁଛ ଅଥବା ବୁଝୁଛ, ବାସ୍ତବରେ ତାହା ତୁମର ନୁହେଁ। ଏହି ଶରୀର ମଧ୍ୟ ତୁମର ନୁହେଁ। ଏଣୁ ମୋର ବନ୍ଧନ ତ୍ୟାଗ କରି ପରମାତ୍ମାଙ୍କୁ ସ୍ମରଣ କର, ଯାହାଦ୍ୱାରା ତୁମର ଉଦ୍ଧାର ହୋଇପାରିବ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।